ବହୁତ ପରିଶ୍ରମ କରିଛନ୍ତି ଟିମ୍ଟା ପୁରା 2 ମାସ ପାଇଁ। ଆଉ ଏମିତି ଫିଲ୍ମରେ ଦେଖିବାକୁ ଗଲେ ଲାଗୁଛି କିଛି ବି ମାନେ ପରିଶ୍ରମ ହେଇନଥିବ, ବଟ୍ ମୁଁ ମୋ ନିଜ ଆଖିରେ ଦେଖିଛି କେତେ ପରିଶ୍ରମ କରିଛନ୍ତି ସମସ୍ତେ। ତ ସମସ୍ତେ ଆସିକି ଦେଖିବା କଥା ଏଇ ସିନେମାଟାକୁ, ବହୁତ ବଢ଼ିଆ ହେଇଛି। ଆଉ କିଛି ମୁଁ କହିପାରିବିନି ଅଧିକ।
ମ୍ୟାମ୍, ସୁଟିଂ ସେଟ୍ରେ ମଧ୍ୟ ଆପଣ ଭାଇଙ୍କର ବହୁତ କେୟାର ନେଇଛନ୍ତି ବୋଲି।
ହଁ, ମୁଁ ଥିଲି, ପୁରା ଥ୍ରୁ ଆଉଟ୍ ଥିଲି।
ଆଚ୍ଛା, ଆଜି ଭାଇ କହିଲେ କି ଆପଣ ମେକଅପ୍ ନଉଥିଲେ ହଲ୍କୁ ଆସିବେ ବୋଲି।
ତାକୁ ଯିଏ ମେକଅପ୍ ସମୀର ଭାଇ ଦେଇଥିଲେ, ମୁଁ ଆଖିରେ ଆଣିକି ପୋତି ପକେଇଲି, ନହେଲେ ମୁଁ ବିଲକୁଲ ବି ମେକଅପ୍ ନିଏନି କେବେ ବି। ଏଇଟା ଫାର୍ଷ୍ଟ ଟାଇମ୍ ନେଇଛି।
ପୁଅକୁ ଆଣିଲେନି ମ୍ୟାମ୍ ଫିଲ୍ମ ପାଇଁ?
କ'ଣ କହିଲେ?
ଫିଲ୍ମ ଦେଖିବା ପାଇଁ ପୁଅକୁ ଆଣିଲେନି ଯେ?
କ'ଣ କହିଲେ? କ'ଣ?
ପୁଅକୁ।
ପୁଅକୁ ଅଜାଙ୍କ ପାଖରେ ଛାଡ଼ିକି ଆସିଛି।
Thank you ma'am, thank you.
Thank you.
ନିଶ୍ଚିତ ଭାବରେ ଏତେ ମାତ୍ରାରେ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ମାଲ୍ୟଗିରିର ଟ୍ରେଲରକୁ କାଲି ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ଫିଲ୍ମରେ ହଲ୍ରେ ବି ସେତିକି ମାତ୍ରାରେ ରେସ୍ପନ୍ସ ଦେଖିବାକୁ ମିଳୁଛି ଏବଂ ଖୁସି ଲାଗୁଛି ନିଜକୁ ବି ଦେଖିକି, because entire team ଯେଉଁ ଏତେ ଦିନ ହେଲାଣି ପରିଶ୍ରମ କରୁଥିଲେ ଏବଂ ଯେଉଁ ସିନ୍ସରେ ମୁଁ ବି ନାହିଁ, ସେଇ ସିନ୍ସରେ ଏତେ ଏଫର୍ଟ ଦିଆଯାଇଛି। ଏଣ୍ଟାୟାର ଟିମ୍ ସବୁ ବହୁତ ପରିଶ୍ରମ କରିଛନ୍ତି। PRP sir director ଅଛନ୍ତି, ରୁଦ୍ରକାନ୍ତ ସାର୍ DOP ଏବଂ ଏଣ୍ଟାୟାର ଟିମ୍ ସମସ୍ତେ ଏତେ ପରିଶ୍ରମ କରିଛନ୍ତି। ଆଣ୍ଡ ମୋର ବିଶ୍ୱାସ ଯେ ଆପଣମାନେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, ଆପଣମାନଙ୍କୁ ସେ ଲେଭେଲ୍ ଅପ୍ଟା ଦିଶିବ, ସେ ସିନେମାଟିକ୍ ଏକ୍ସପିରିଏନ୍ସଟା ମିଳିବ ନିଶ୍ଚିତ।